ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ହେଇକିରି ଅଛୁଁ। ଆଉ ଏଇଟା ହେଉଛି ମୋର ନୂଆ ମୋବାଇଲର ଭିଡ଼ିଓ। ଆଜକା ମୁଇଁ ବନାଲି ଗୋଟେ ନୂଆ ମୋବାଇଲ। ମୋର ମୋବାଇଲ ଭଲ୍ ନାଇଁ ଚଲୁଥାଏ କିନି, ମୁଇଁ ନିମାର୍ତି କରୁଥିଲି ଭିଡ଼ିଓଟା, ବୋଲେ ଆସିଗଲା ମୋର ନୂଆ ମୋବାଇଲ ଏଇଟା। ଆଉ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆମର କଲସ ଯାତ୍ରା ଥିଲା, 20 ତାରିଖ ଥିଲା। ତ 2 ଦିନର କ୍ଲିପ୍ କରି ଦଉଛେଁ ଆଡ଼୍ କରିକିରି, ମୁଇଁ ନାଇଁ ଦେଇପାରିଥାଇ। ବୋଲେ ମୋବାଇଲ ଆସିଲା। ତାରପରେ ଏଇଟା ଆର ଦିନ ଆମର ଇନ କଲସ୍ ଥିଲା, ଶୁକ୍ରବାର ଦିନ ଥିଲା ବଜାର। ବୋଲେ ମୋର ବାପା ହାଟକେ ଆସିଥିଲେ ଏଇଟା, ଆଉ ଦୁଇ ଶ୍ୱଶୁର ଯାଏ ହାଟୁ ଆସିକି ଏଇଟା ବସିଥିଲେ, କଥାବାର୍ତ୍ତା ହଉଥିଲେ, ଚାହା ପାନି ଦେଲି ମୁଇଁ। ତାରପରେ ତୁନ୍ ଶାଗ ରଖି ବସିଲି। ନିମା ମେଘା ଏଇଟା ରେଡ଼ି ହଉଥିଲେ କଲସ୍ ବୋହି ଯିବା ଲାଗି। କଲସ୍ ବୋହନି, ସେମାନେ ଭଲେଣ୍ଟିୟର ହେଇକିରି ଯିବେ। ଯେନ୍ କଲସ୍ ବୋହିସନ୍ ତାକର୍ ଦେଖରେଖ, ତାକୁ ପାଏନ୍ କେନ୍ ଯେନ୍ ଦିଆଦୁଇ କରସନ୍, କାହାର କଲସ୍ ଫାଟିଗଲା, କିଏ ନାଇଁ ପାରଲା, ସେମାନେ ଦେଖରେଖ କରାକରି କରସନ୍। ବୋଲେ ଟୁକେଲ୍ ମାନେ ସବୁ ଗ୍ରୁପ୍ ହେଇକିରି ଯାଉଥିଲେ। ଆଡ଼ା ଭାଜି ମାନେ ଆଣିଥିଲେ, ତ କହୁଛନ୍ କେନ୍ କେନ୍ ରାନ୍ଧବୁ ଯେ ଦେଖ, ବାକି ଟିକେ ରଖି ରୁଖା ନେଇ କହିଲେ। ତ ଏଇଟା ମୁନଗା ଆଣିଥିଲେ, ତ ମୁନଗା କର କହିଲେ। ଏଇଟା ମୁନଗା ଆଲୁ ଭଜା କରବୁ କି ଦେଖ କେନ୍ତା ତରକାରୀ କରବୁ ଯେ କହିଲେ। ତ ଦୁଇ ଲୋକ ତ ଖାଏମା, ତ ଶୁଖା କରି ମସଲା ମସଲି ଦେଇକିରି ମୁନଗା ଆଲୁ ପାତଲଘଣ୍ଟା କରି ରାନ୍ଧିଦେମି କହିଲି। ଆଉ ତାରପରେ ପିଆଜ ଭାଜି କରବୁ କହିଲେ, ନାହେଲେ ବାଇଗଣ ଭର୍ତ୍ତା ଯେନ୍ଟା ହଉ କର କହିଲେ। ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗଟା ଯେନ୍ତା ହେଲେ ଭଲ୍ ଲାଗ୍ସି କିନି। ଆଉ ବେଶୀ ଦିନ ଫ୍ରିଜ୍ରେ ରଖିକିରି ରାନ୍ଧଲାଟା ଭଲ୍ ନାଇଁ ଲାଗେ। ତ ଯେନ୍ଟା ଫ୍ରେଶ୍ ଫ୍ରେଶ୍ଟା ରାନ୍ଧେ ବଢ଼ିଆ ଲାଗ୍ବା। ପିଆଜ ଭାଜି ରଖ୍ନି, ଫ୍ରେଶ୍ଟା ରାନ୍ଧ, ବଢ଼ିଆ ଲାଗ୍ବା କହିଲେ। ତାରପରେ ମୁନଗା ବି କର କହିଲେ। ତ ଦେଖୁ କେନ୍ କେନ୍ଟା କର୍ମି ଯେ ଭାବ୍ଲି ମୁଇଁ। ରାତି ହେଲେ ବାଇଗଣ ଭର୍ତ୍ତା କରବୁ, ହାନି ମୁନଗା ତରକାରୀ ଆଉ ପିଆଜ ଭାଜି କରିଦେ କହିଲେ। ସେ ଡିସାଇଡ଼୍ କରିବେ, ଯୁଡ଼େ ତିନିଟା ତୁନ୍ ଡିସାଇଡ଼୍ କରିଦେବେ, ତାରପରେ ଯୁଡ଼େ କି ଚୁଜ୍ କରିବେ ସେତୁ। ତ ତାମାନେ ଘରେ ଥିଲେ କିନ୍ତୁ ତାକର୍ ପସନ୍ଦ ହିଁ ବନବା ଯେନ୍ଟା କହିବେ ସେଟା। ତ ଏଇଟା ପାତଲଘଣ୍ଟା ବାହାର କଲି ମୁଇଁ। ପିଆଜ ଭାଜି ଟିକେ ଭଲସେ ପାତଲଘଣ୍ଟା ଟିକେ ନାଇଁ ଦେଲେ ନାଇଁ ହୁଏ। ଆଉ ମୁନଗା ଆଲୁ କର୍ମି, ସେଥି ବି ଟିକେ ପାତଲଘଣ୍ଟା ଦେମି। ଆଉ ଆମର ନା ସବୁଥି ପାତଲଘଣ୍ଟା ଦେଲେ ଯାଇକି ମନ୍ କରସନ୍ କିନି। ବେଲେ ସବୁ ପନିପରିବା ଆମକୁ ଫାଷ୍ଟ ରଖିଦେସି ଜମେଇକିରି ଫ୍ରିଜ୍ଥି, ତାରପରେ ସବୁଟା କଟା ବଛା ରନ୍ଧା ରନ୍ଧି କର୍ମି କହିଲି। ଦୁଇ ଶ୍ୱଶୁର ଯାକ ବସିକିରି କଥାବାର୍ତ୍ତା ହଉଥିଲେ, ଏଇଟା ମୁଇଁ ରଖାରଖି କରୁଥିଲି। ଆଉ ମାହିର ଛୁଟି ନାଇଁ ହେଇଥିନ ସ୍କୁଲର, ଆଜିନ ଛୁଟି ଶୁନାବେ କହିଥିଲେ। ବେଲେ ମାହି ଯାଇଥିଲା ସ୍କୁଲ, ଆଉ ନିମା ମେଘା ଯାଉଥିଲେ କଲସ୍ ବୋହି, ଆଉ ଦୁଇ ଶ୍ୱଶୁର ଯାକ ବସିଥିଲେ। ବଜାରରୁ ଆସିକି ଚାହା ପାନି ପିଇକି କଥା ହଉଥିଲେ। ମୁଇଁ ଏଇଟା ରନ୍ଧା ରନ୍ଧି କରବାର୍ ଲାଗି ସଜସାଜ କରୁଥିଲି। ଭାତ ଦାଇଲ ହେଇଯାଇଥିଲା ନା, ପନିପରିବା କିଛି ନାଇଁ ଥିବା, ମୁଇଁ ଟାକିଥିଲି କହ ଆସିଲେ ରାନ୍ଧମି କହିକିରି। ତ ଏଇଟା ତୁନ୍ ଶାଗ ସବୁ ବାଛି ବାଛି ରଖ୍ଲି, ଯେନ୍ ଯେନ୍ଟା ରାନ୍ଧବାର୍ କଥା, ଆଉ ବାକି ସବୁ ରଖି ରୁଖା ଦେଲି। ତାରପରେ ରନ୍ଧା ବଢ଼ା କର୍ମି। ଆଉ ଆଜ୍ ମୋବାଇଲ୍ ହେଇଛେ ଟିକେ ଖୁସ୍ ଲାଗୁଛେ। ଏଥର ନୂଆ ମୋବାଇଲ୍ ଭିଡ଼ିଓ ହେବା, ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍କେ କହିକିରି। ବାକି ଯେନ୍ ମୋବାଇଲ୍ ଧରୁଥିବ ସେଟା ହିଁ ସହଜ ଲାଗ୍ସି, ନୂଆଟା ଟିକେ ଅଡ଼ର୍ ଲାଗ୍ସି। କାଏଁଯେ ଫେର୍ ସବୁଥିରେ ଜିନିଷଟା ଅଲଗ୍ ଅଲଗ୍ ଥିସି କିନି ତାର୍ ସବୁ ସିଷ୍ଟମ୍ଟା। ବୋଲେ ପିଆଜ ଭାଜିକି ଧୁଇ ଧୁଆକିରି ବାଛିକିରି ରଖିଦେଲି। ତାରପରେ ଏଇଟା ମୁନଗା ଆଲୁ ଭପେଇକିରି ଉଲଚି ଦେଲିନ। ଆଉ ଇଆଡ଼େ ବାଇଗଣ କାଟି ଦଉଛେଁ ପିଆଜ ଭାଜି ଦେବାର୍ ଲାଗି। ବରି ବାଇଗଣ ପାତଲଘଣ୍ଟା ଦେଇକିରି ପିଆଜ ଭାଜି କର୍ମି, ମସ୍ତ ଲାଗ୍ସି ପିଆଜ ଭାଜି। କେନ୍ତା ହିସାବେ ମୁଇଁ ରାନ୍ଧସି ଯେ ଆପଣମାନଙ୍କୁ ପିଆଜ ଭାଜି ତାର ରେସିପି ଦେମି। ଆଉ ମୁନଗା ଆଳୁ ତ ଆପଣମାନେ ଜାଣିଛନ୍, ଭଜା ବି ଜାଣିଛନ୍, ରନ୍ଧା ବି ଜାଣିଛନ୍, ଏଇଟା ପ୍ରାୟ ଲୋକ୍ ଖାଏସନ୍। ଆଉ ରାନ୍ଧବାର୍ ବି ତରିକା ଏକା ଏକା ଏ। ତ ପିଆଜ ଭାଜିକେ କେନ୍ତା ରାନ୍ଧସି ମୁଇଁ ଆପଣମାନେ ଦେଖିବେ, ଆପଣମାନେ ବି ଏନ୍ତା ରାନ୍ଧସନ୍ ନି କହିବେ। ଆଗରୁ ତ ସିଝେଇକି ରାନ୍ଧସନ୍ ମୋର୍ ମା ଘରେ, ଭଲ୍ ନାଇଁ ଲାଗେ, ଆଉ ସନ୍ତୁଲିକି ରାନ୍ଧବ ବଢ଼ିଆ ଲାଗ୍ସି। ତ ମୋର୍ ହିସାବେ ମୁଇଁ ରାନ୍ଧମି। ଆଉ ଯେତେବେଳେ ଜାଡ଼୍ ମାସ୍ ଥିସି କିନି, ଆମେ ଟିପି ଟିପି ପିଆଜ ଯେନ୍ ଅଛେ ଏଇଟା ନାଇଁ ଦଉଁ, ଟିକେ ଖାଲି ଭାଜି ଭାଜିକି ରାନ୍ଧସୁଁ, ଆଉ ଟିକେ ସେ ପାତଲଘଣ୍ଟା ରାନ୍ଧସୁଁ। ଏଛେନ୍ ତ ପାତଲଘଣ୍ଟା ଦେଇକି ନାଇଁ ରାନ୍ଧୁ କହ। ତାହାନି ସବୁ କାଟିଦେମି ଏଇଟା। ତ ଦାଇଲ୍ ମୋର୍ ହେଇଯାଇଥିଲାନ, ଏଇଟା ଭାତଟା ହଉଥିଲା, ତ ଭାତ ବି ହେଇଯାଇଥିଲା ନ କହ। ତ ଏଇଟା ଭାଜି ଭୁଜାକି ମୁଇଁ କାଟିଦେଲି। ତ ଏଇଟା ମୋର୍ ବାପା ସାଙ୍ଗେ କଥା ହେଇକିରି ପିଆଜ ଭାଜିକି ବି କାଟିଦେଲି। ନିମା ମେଘା ଯାଇ ସାରିଲିନ। ଏଇଟା ସିଆଡ଼ୁ ଖରା ପାଉଥିଲା କିନି, ଏଇଟା ଲେଇଥିଲେ ବେଲେ ଇଆଡ଼େ ଭିଡ଼ିଓଟା କିନି ମୋର୍ ଟିକେ ଆଜି ଲାଇଟ୍ ଲାଗି ଖରା ଲାଗି ଟିକେ ଅଡ଼୍ ଦିଶୁଛେ। ସିଆଡ଼େ ଟାୟାର୍ ବନ୍ଦ କରିକି କର୍ସି ବେଲେ ଭଲ୍ ଲାଗ୍ସି। ତ ବେଶୀ ଲାଇଟ୍ ହେଇଯାଇଛେ ଏ ଭିଡ଼ିଓଟା। ଆଡ଼େ ତାରପରେ ଧୁଇ ଧୁଆ କରି କାଟି ବାଛି ସାଇଲି। ଏଇଟା ଫାଷ୍ଟ ବରିକେ ଭାଜି ଦଉଛେ। ଆମର ବରି କିନି ପୁରା ମସ୍ତ ଫୁଲ୍ ବାଗି ସଫ୍ଟ ବନିଥିସି। ଟିକେ ହାତେ ଗୁଣା କରିଦେବ କି ଗୁଣା ହେଇଯାଏସି। ତ ପହଲା ବରିକେ ଭାଜିଦେମି, ଆଉ ବାଇଗଣ ସିଝେଇକି ଏଇଟା ସାଇଡ଼୍ ନେ ପ୍ଲେଟ୍ରେ ଉଲଚି ଦେଇଛେଁ। ଭାଜଲା ବରିକେ ସେଥି ଦେଇଦେମି। ତାରପରେ ପିଆଜ ଭାଜି ସନ୍ତୁଲିକିରି ପକାମି। କେନ୍ତା ରାନ୍ଧସି ଚାଲୁନ୍ ଦେଖିବେ, ଆପଣମାନେ ବି ଏନ୍ତା ରାନ୍ଧସନ୍ କି କହେବେ। ଆଉ ହେନ୍ତା ରାନ୍ଧବେ ବେଲେ ପିଆଜ ଭାଜି ବଢ଼ିଆ ଲାଗ୍ସି। ମୁନଗା ଶାଗ୍ ହେଲା, ପିଆଜ ଭାଜି ହେଲା, ଏଟା ମାନେ ସିଝିଗଲେ କିନି ଭଲ୍ ନାଇଁ ଲାଗେ, ସିଝି ନାଇଁ ଦେବେ ବେଶୀ ଇଟା ମାନଙ୍କୁ। ତ ବାଇଗଣ ବରିକେ ଭାଜିକିରି, ବାଇଗଣ ସିଝେଇକିରି ଆଉ ବରିକେ ଭାଜିକି ରଖିଦେଲି। ତାରପରେ ସୋରିଷ ମିର୍ଚା ଦେଇକିରି ନ ଭାଜିକି ପକାମି ମୁଇଁ। ତ ଆମେ ସୋରିଷ ତେଲ ଖାଉଛୁଁ ପ୍ରାୟ କିନି, ବୋଲେ ସୋରିଷ ତେଲ ଦେଇଛେଁ। ଆପଣମାନେ ଯେନ୍ ତେଲ ଖାଇସନ୍ ସେଟା ଦେବେ। ତ ବସ୍ ସୋରିଷ ମିର୍ଚା ଟିକେ ଆଉ ତେଲ ଟିକେ ଦେବାରେ, ଏଥି ଆଉ କିଛି ନାଇଁ ଦିଏ ପିଆଜ ଭାଜିଥି। ଯେନ୍ତା ଆଉ ଶାଗ୍ ମାନକେ ଲେସୁନ୍ କାଁକାଁ ଦେସନ୍, ପିଆଜ ଭାଜିଥି ହେନ୍ତା ନାଇଁ ଦିଆ ହୁଏ। ତ ଖାଲି ମିର୍ଚା ଆଉ ମିର୍ଚା ଢେଣ୍ଟା ସହିତ ଦେଇଛେଁ, କାଁଜେ କହ ଭାଜିଥି ଚାବି ହେଇଯାଏସି। ଶୁଖା ମିର୍ଚା ମନ ସରିଯାଇଥିଲା ବେଲେ ଢେଣ୍ଟା ସହିତ କଞ୍ଚା ମିର୍ଚା ଦେଇଛେଁ। ଭାଜିଥି ଦେଖବ, ହରା ମିର୍ଚା ଦେବ ବେଲେ ପ୍ରାୟ ଭାଜିଥି ଖାଇ ହେଇଯାଏସି। ବେଲେ ଛୁଆମାନେ କିନି ପୁରା ରାଗି ଯାଏସନ୍, ମିର୍ଚାକେ ତୁଇ ହେନ୍ତା ଦେସୁ କହିକିରି। ହେଥିର୍ଲାଗି ଢେଣ୍ଟା ସହିତ ଦେଇଛେଁ। ଯାହାର୍ ଥି ଯିବା ବେଲେ ବି ଢେଣ୍ଟା ଲାଗି ସେ ଜାନି ପକାବା।
ତ ସୋରିଷ ମିର୍ଚା ଫୁଟିଗଲା ପରେ ଶାଗ୍କେ ଦେଇକିରି ମୁଇଁ ଟିକେ ଭାଜିଦେମି ଶାଗ୍କେ। ଆଉ ତାର୍ ବାପାକେ ବହୁତ ପସନ୍ଦ ପିଆଜ ଭାଜି। ସେ କେତେ ଦିନ କହୁଛନ୍ ବୋଲେ 30 ଟଙ୍କା ଦୁଇଟା ବିଡ଼ି ଆଣିଥିଲେ, କେତେ ରେଟ୍ ହେଇଛେ କହିଲେ। ବଟେ ବିଡ଼ା ଥିଲା, 30 ଟଙ୍କା କହିଲେ। ଆଉ ପାତଲଘଣ୍ଟା କାଟିକି ରଖିଥିଲି ମୁଇଁ, ମୁନଗାଥି ବି ଦେମି, ଭାଜିଥି ବି ଦେମି କହିକିରି। ତ ଟିକେ ଭାଜିକି ଛାଡ଼ିଦେବେ। ତାରପରେ ଟିକେ ଘାଣ୍ଟି ଘୁଣ୍ଟାକିରି ମଝିରେ ଦେଇଦେମି ପାତଲଘଣ୍ଟା। ଆଉ ଏଠି ଦେଇଦେମା ଯେନ୍ ବାଇଗଣ ବରି ଭାଜି ସିଝେଇକି ରଖିଥିଲି ଏଇଟା। ଆଉ ତାରପରେ ଦେଇଦେମା ଏଥି ନୁନ୍। ଯେତ୍କି ସ୍ୱାଦ ଅନୁସାରେ ନୁନ୍ ଖାଇସନ୍ ହେତ୍କି ଦେଇଦେବେ। ଆଉ ଭାଜିକି ପୁରା ନାଇଁ ମେଶାବେ, କାହିଁକି କହ ସେଥି ଯେନ୍ ପାଏନ୍ ବାହାରବା, ପାତଲଘଣ୍ଟା ବାଇଗଣ ଯେନ୍ ଅଛି ସେଟା ସିଝବା କିନି ପାତଲଘଣ୍ଟାଟା ପୁରା ତରେ ତରେ ଭାଜିଟା ନ ଅଛି। ଟିକେ ବାକି ଜଷ୍ଟ ଗଲାକେ ଦେଖ ଅଡ଼େଇ ଦେଲି। ଆଉ ସବୁକେ ମିଶେଇ ଦେବେ। ପାତଲଘଣ୍ଟାଟେ ବି ମଝିରେ ନୁନ୍ ଦେଇକିରି ଦିଆ ହେଇଥିଲା କିନି, ଘାକେ ସିଝି ଯାଏସି। ବେଶୀ ସିଝାବେନି ପିଆଜ ଭାଜିକେ, ଭଲ୍ ନାଇଁ ଲାଗେ। ତ ଏନ୍ତା ରାନ୍ଧସି ମୁଇଁ ପିଆଜ ଭାଜି, ଘାକେ ହେଇଯାଏସି, ବେଲ୍ ନାଇଁ ଲାଗେ ଆଉ ଟେଷ୍ଟ ବି ବଢ଼ିଆ ହେବା। ଆପଣମାନେ ବି ରାନ୍ଧିକି ଦେଖିବେ। ଯୁଡ଼େ ତିନିଟା ମୋର୍ ଭିଉଅର୍ ଆମର୍ ଘରକେ ଭେଟ ହେଇଥିଲେ, ତୁମର୍ ମୁନଗା ଶାଗ୍ ଖଟା ବହୁତ ବଢ଼ିଆ ଲାଗଲା ଗୋ ଦିଦି, ଆମେ ବି ଏନ୍ତା ଟ୍ରାଏ କଲୁ ଯେ କହିଲେ। ତ ମୋର୍ ରନ୍ଧାବଢ଼ାକେ ବହୁତ ଖୁସ୍ ଲାଗ୍ସି ତାକୁ। ଦୁଇ ତିନି ଲୋକ୍ ଯେତେ ଦେଖି ଆଉଛନ୍ କହିଲେ ନା ବଢ଼ିଆ ଲାଗ୍ସି। ମୋର୍ ରନ୍ଧାବଢ଼ା ଏତ୍କି ପସନ୍ଦ କରବାର୍ ଲାଗି thank you. ଆପଣମାନେ ବି ଏନ୍ତା ରାନ୍ଧିକିରି ଖାଏବେ। ଆଉ ଦୁଇ ତିନି ଲୋକ୍ ତ ଆଇଥିଲେ, ତୁମର୍ ରାନ୍ଧବାର୍ ବାଢ଼ବାର୍ ଦେଖିଲେ ରାନ୍ଧବାର୍କେ ଇଚ୍ଛା ହେଇଯାଏସି, ମନ୍ ନାଇଁ ଲାଗୁଥିଲେ ବି ତୁମର୍ ରନ୍ଧାବଢ଼ା ଦେଖିକିରି କିନି ଏଥର ମୁଇଁ ବି ରାନ୍ଧବାର୍କେ ନାଇଁ ଅଲସୁଆ ହେବାର୍ କହୁଥିଲେ ଜଣେ। କେତେ ହସା ବି ଲାଗ୍ସି ମତେ କମେଣ୍ଟ ମାନେ ପଢ଼ିକିରି। ବହୁତ ଖୁସି ଲାଗ୍ସି ଯେ ଆମର୍ ଭିଡ଼ିଓ ଦେଖିକିରି ତାହାକୁ ଏତ୍କି ଭଲ୍ ଲାଗ୍ସି ଆଉ ସେମାନେ ବି ଆମର୍ ତରିକାକେ ଆଜମାସନ୍, ତାହାକୁ ବଢ଼ିଆ ଲାଗୁଛେ କହିକିରି। ତ ଏନ୍ତା ରାନ୍ଧବେ ପିଆଜ ଭାଜି ବି ଆଉ କମେଣ୍ଟ କରିକିରି ମତେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ରାନ୍ଧସନ୍ କି ଯେ ଏନ୍ତା। ତ ରେଡ଼ି ହେଇଗଲା ମୋର୍ ପିଆଜ ଭାଜି। ଟିକେ ମିଶେଇ ଦେବେ। ଦେଖବ ତୁନ୍ ଶାଗଟା ଝଡ଼ି ଝଡ଼ି ହଉଥିଲେ ଭଲ୍ ନାଇଁ ଲାଗେ। ତ ଟିକେ ମିଶେଇ ଦେବେ କିନି ଲୁତୁର ଗୁତୁର ହେଇଗଲେ ବଢ଼ିଆ ଲାଗ୍ସି। ତ ବାଇଗଣ ବରି ପାତଲଘଣ୍ଟା ସବୁ ମିଶିଗଲା ଶାଗ୍ ସାଙ୍ଗେ। ତ ରେଡ଼ି ହେଇଗଲା ଆମର୍ ଶାଗ୍। ଆମେ ସ୍ପିଡ଼ ବି ନା କର, ଆମର ଜଣେ କହିଲେ ପୁତଲି ନାଚ ଲେଖା ଲାଗୁଛେ ତୁମର ଭିଡ଼ିଓଟା କହିଲେ ବେଲେ ବିଲକୁଲ ସ୍ପିଡ଼ ନା କରବାର୍ ବୋଲେ ହିଁ ଲମ୍ବା ହେଲେ ହେଲା। ତ ଇରିଟେଟ୍ ନା ଲାଗବାର୍ କହିଲେ ଦୁଇ ତିନି ଲୋକ୍, ତମେ ଲମ୍ବା ଭିଡ଼ିଓ କଲେ ବି ଇରିଟେଟ୍ ନା ଲାଗେ ଦିଦି କହିଲେ ବେଲେ ବିଲକୁଲ ମୁଇଁ ସ୍ପିଡ଼ ନାଇଁ କରି ହେଥିଲି, ମୁଁ ଟିକେ ଲମ୍ବା ହେଇଥିବା ଭିଡ଼ିଓଟା। ତ ଭଲ୍ ଲାଗଲା କି ନି ଯେ କହିବେ। ତ ହେଇଗଲା ମୋର୍ ପିଆଜ ଭାଜି। ଏଇଟା ଗୋଟେ ଜାଗା ଟିକେ ଅଲଗେଇ ଦେଲି, କଢ଼େଇକି ଅଲଗେଇ ଦେଲି, ମାଜି ଘଷିକି ଥୋଇଦେମି କିନି ଛୁଆମାନେ ନ ମତେ ନ ସବୁ କରବାର୍ ବେଲେ ଆଗରୁ ରେଡ଼ି କରିକି ରଖିଦେସି କହିଲି। ଆଉ ଏଇଟା ଲୁହା କଢ଼େଇଟେ ନେଇଛେ, ମୁନଗା ଆଲୁ ଯେନ୍ ଭପେଇକି ରଖିଛି କିନି, ମସଲା ପାତଲଘଣ୍ଟା ଦେଇକିରି ଟିକେ ସେ ଟିକେ ତରକାରୀ ନାଇଁ କରେ କି ପୁରା ଶୁଖା ଭଜା ବି ନାଇଁ କରେ, ମିଡ଼ିୟମ୍ ଟିକେ ଟିକେ ଯେନ୍ତା ଝୋଲ୍ ଥିବା। ଦୁଇ ଲୋକର୍ ଲାଗି କାଏଁ ଝୋଲ୍ କରବ କି ପୁରା ଶୁଖା ଭଜା ବି ତାର୍ ବାପାକେ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ଟିକେ ଚୁପ୍ ଚୁପିଆ କରିକିରି ମସଲା ପାତଲଘଣ୍ଟା ଦେଇକିରି କରିଦେମି। ମୁନଗା ଆଲୁକେ ପୁରା ଫ୍ରେଶ୍ ମୁନଗା ବଢ଼ିଆ ଲାଗ୍ବାରେ କରବୁ କହିଲି। ଆଉ ସେନ୍ ତ ଦେଶୀ ନିହେ ଆସି ସଜନା ଏ, ଲେକିନ୍ ବଢ଼ିଆ ଦିଶଛି ମୁନଗାଟା, ହରା ହରା ହେଇଛି କିନି। ତ ଏଇଟା ତେଲ୍ ଦେଇଦେଲି, ତାପରେ ସୋରଷୋ ଟିକେ ଦେଇଦେଇଛେ ଆଉ ମସଲା ବାଟିକି ରଖିଛେ, ପିଆଜ, ଲେସୁନ୍ ଆଉ ଜିରା, ପାତଲଘଣ୍ଟା ସବୁ ଦେଇକିରି କରମି। ଏନ୍ତା କରି ମୁନଗାକେ ବି ଭପେଇକିରି କରବେ କିନି ବେଲେ ବଢ଼ିଆ ଲାଗ୍ସି। ଫ୍ରେଶ୍ ମୁନଗା ଥିଲା, ମସ୍ତ ଲାଗୁଥିଲା ମୁନଗାଟା ବି। ତ ବେଶୀ ପାତଲଘଣ୍ଟା ବି ଦେମି, ତ ଝୋଲ୍ ନାଇଁ କରିବି। ତ ମସଲାଟା ଭାଜି ହେଇଗଲା ପରେ ଏଇଟା ମୁଇଁ କାଟି ଦେଇଛେ ତ ପୁରା ମାଂସ ଭାଜବାଟା। ତାପରେ ପାତଲଘଣ୍ଟା ଗୋଟେ ଦେଇଦେଇଛେ ଆଉ ସିଝାଲା ମୁନଗା ଆଲୁ ଦେଇକିରି ଟିକେ କରିଦେମି। ତ ଏନ୍ତା ଥିଲା ମୋର୍ ରନ୍ଧା ବଢ଼ାଟା। କେନ୍ତା ଲାଗଲା
ଇନୁ ଠିକ୍ ଦିଶବା।
ବଢ଼ିଆ ଦିଶବା ପୁରା।
ହଁ। କାଁ କହୁଛେ? ଯା ତଲକେ ଯା, ତଲକେ ତଲକେ ଯା, ପାଞ୍ଚ ଲାଇନ୍ କେ ବେଟା, ପାଞ୍ଚ ଲାଇନ୍ କେ ଯା, ନିମା ମାଙ୍କର ସାଙ୍ଗେ ଯିବୁ ଯା। ଦେଖୁଛୁ? କେନ ମୋ ଜଏନ୍ କି ତିସ୍ତା କରୁଛେ। ନାଇଁ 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 ଖେଲିବେ।
ଭିଡ଼ିଓ ନାଇଁ କରିନି, ବହୁତ ବଡ଼ଖା ହେଇଯିବା କହିକିରି। ତ ଆମର ଏନେ କଲସ୍ ବୁହା ଏନ୍ତା ଥିସି ଆଉ ଏନ୍ତା ଖଣା ଖେଲସନ୍, ବଢ଼ିଆ ଲାଗ୍ସି। ଗାଁ ଥି ଗୁଟେ ବହୁତ ଖୁସିର ମାହୋଲ ଥିସି। ଆଉ ଆମର୍ ଘର୍ ମାନକେ କୁନୁଆ ତ ଏସୁ ତ ପୁରା ଭରିଯିବେ କୁନୁଆ। ଆଏଜ୍ ପୁରା ଷ୍ଟାର୍ଟ ହେଇଗଲାନ କୁନୁଆ ହେବାଟା। ଭଞ୍ଜା, ଭାଞ୍ଜି, ନନ୍ଦ, ଦେଢ଼ଶାଶ୍, ଝିଆରୀ, ପୁତୁରା ପୁରା ପେକ୍ ହେଇଯିବେ। 22-23 ଜଣ ଟାର୍ଗେଟ୍ କରିଛୁ ଆମେ ହେବେ କହିକିରି। ତ ସମସ୍ତଙ୍କୁ ଦେଖାମି ମୁଇଁ, ସମସ୍ତେ ଆସିବେ ବେଲେ। ଏଛେନ୍ ଖାଲି ଭଞ୍ଜା ଆଇଛନ୍, କାଲି ଭାଞ୍ଜି ଆଇବାର୍ ଅଛି, ଫିର୍ ମୋର୍ ଦେଢ଼ଶାଶ୍ ଘରେ ବି ଆସବାର୍ ଅଛି, ପରଦିନ ମୋର୍ ଝିଆରୀ ମାନେ ବି ସମସ୍ତେ ଆସବେ। ବେଲେ ଚାଲୁନ୍, ଭିଡ଼ିଓକେ ଏନ୍ତା ଦେଖୁଥିବେ ଡେଲି, ଆଉ କେତେ ଲୋକ୍ ଆସଲେ, କେନ୍ତା କେନ୍ତା ରାନ୍ଧୁଛୁ ବାଢ଼ୁଛୁ ମିଶିକି ସବୁ ଦେଖାମି। ତ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ, ଆମର୍ ନି କଲସ୍ ଯାତ୍ରା ବି କେନ୍ତା ଲାଗଲା କହିବେ। କାଲି ବି ଗୁଟେ ପରଦିନ ଦେଇଥିଲି, କାଲି ତ ଭିଡ଼ିଓ ଦେଇ ନାଇଁ ପାରିମି। ତ ପରଦିନ ଗୋଟେ କଲସ୍ ଯାତ୍ରା ଦେଇଥିଲି, ଆଜ୍ ଗୋଟେ ଯୁଡ଼େ ଦୁର୍ଗା ବସିଛେ କିନି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ଭାଇ ଜିଉନ୍ତିଆର ଭିଡ଼ିଓ ନେକ୍ସଟ ଆଏବା ଶାମକେ ଭାବୁଛେଁ।